ଗୁରୁଦେବାୟ ନମଃ। ॐ ନମୋ ଭଗବତେ ଚରମରଥାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ନମେବ ପରମଧର୍ମା ନମୈବ ପରମାଗତେ। ସର୍ବେଷାଂ ମୁକ୍ତିଲାଭାୟ କଳौ ନମେବ କେବଳ। ଗୁର୍ୱାଦ୍ୟ ଗୁରୁ ବ୍ରହ୍ମ ଗୁରୁ ହି ସଚରାଚର। ତସ୍ମାତ୍ ଭଜତ ବୈ ବନ୍ଧୋ ଗୁରୁ କେଶବ କେବଳ। ଗୁର୍ୱାଦ୍ୟ ଗୁରୁ ବ୍ରହ୍ମ ଗୁରୁ ହି ସଚରାଚର। ତସ୍ମାତ୍ ଭଜତ ବୈ ବନ୍ଧୋ ଗୁରୁ କେଶବ କେବଳ। ଗୁରୁ କେଶବ କେବଳ। କଦାଚିତ କାଳନ୍ଦୀ ତଟ ବିପିନ ସଂକେତ କରବ। ମୁଦାଭିର୍ନାଦେ ବଦନ କମଳା ସ୍ୱାଦ ମଧୁପ। ବ୍ରହ୍ମା ଶମ୍ଭୋ ବ୍ରହ୍ମାସୁରପତେ ଗଣେଶାର୍ଚିତ ପଦ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ସର୍ବ ମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ନାରାୟଣୀ ନମସ୍ତୁତେ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ରହାରଂ। ହରି ବୋଲ, ହରି ବୋଲ, ହରି ବୋଲ। ସମସ୍ତ ପ୍ରଭୁଙ୍କ ନାମ ନେବା হবে।
ଭୁଜଗେନ୍ଦ୍ର।
କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାରଂ। ହରି ବୋଲ, ହରି ବୋଲ, ହରି ବୋଲ। ରାଧେ।
ସଂସାର ସାର ଭୁଜଗେନ୍ଦ୍ର।
ସଦା ବସନ୍ତ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବಂ ଭବାନୀ ସହିତଂ ନମାମି। ଭବಂ ଭବାନୀ
ସହିତଂ ନମାମି।
ଭବಂ ଭବାନୀ। ହରି ବୋଲ, ହରି ବୋଲ, ହରି ବୋଲ।
ଭବଂ ଭବାନୀ ସହିତଂ ନମାମି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ।
ସମସ୍ତ ଦୁଇ ହାତ ଟେକି ପ୍ରଭୁଙ୍କ ନାମ ତାଳି ମାରି ନେବା হবে।
ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ। ହରି ବୋଲ, ହରି ବୋଲ, ହରି ବୋଲ। ନିରାଶ୍ରୟ ମା ଜଗଦୀଶ ରକ୍ଷ। ପରମ ପ୍ରେମମୟ ଚିନ୍ମୟ ସୁନ୍ଦର ଅଖିଳ ବ୍ରହ୍ମାଣ୍ଡନାଥ ବିଷ୍ଣୁ ସ୍ୱରୂପ ପରମ ବ୍ରହ୍ମ ମୁନିଜନ ମାନଙ୍କ ହଂସ ଶୂନ୍ୟ ଦେହର ପୁରୁଷ ମୋର ମନର ମନ ନୀଳକନ୍ଦର ଶଶୀ ଗଗନ ହଂସ ହୃଦୟ ଠାକୁର ଚରମନାଥଙ୍କ ଅଭୟ ଚରଣାରବିନ୍ଦ ଯୁଗଳ ତଳେ ଅଧମ କିଞ୍ଚନ ଦୀପକର ଶତ ସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣିପାତ। କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଅଭୟଚରଣାରବିନ୍ଦ ଯୁଗଳ ତଳେ ଅଧମ କିଞ୍ଚନ ଦୀପକର ଶତ ସହସ୍ର କୋଟି ବାର ସାଷ୍ଟାଙ୍ଗ ପ୍ରଣିପାତ। ଜଗତ ଜନନୀ ମହିଷାମର୍ଦ୍ଦନୀ ସାରା ସୃଷ୍ଟିର ମଉଡ଼ମଣି ସଂସାରକୁ ଯିଏ ପଣତରେ ଢାଙ୍କି ରଖିଛି, ଜଗତ ଜନନୀ ମା ମଙ୍ଗଳାଙ୍କ ଅଭୟପାଦ ପଦ୍ମ ତଳେ ଏଇ ଅଧମ କିଞ୍ଚନ ଦୀପକର ଶତ ସହସ୍ର କୋଟି ବାର ପ୍ରଣିପାତ। ତତ୍ପରେ ଏ ଗ୍ରାମର ସମସ୍ତ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବୋଡ଼କ ଗ୍ରାମର ଭଞ୍ଜସାହି ଏବଂ ବୋଡ଼କ ଗ୍ରାମର ସମସ୍ତ ଏ ଗ୍ରାମର ଥିବା ସମସ୍ତ ଆରାଧ୍ୟ ଦେବାଦେବୀଙ୍କ ଅଭୟପାଦ ପଦ୍ମତଳେ ଅଧମ କିଞ୍ଚନ ଦୀପକର ଶତ ସହସ୍ର କୋଟି ବାର ପ୍ରଣିପାତ। ତତ୍ପରେ ଆଜି ଏ ମହାନ ଜାଗତିକ ମହୋତ୍ସବକୁ ଏତେ ବଡ଼ ଆୟୋଜନ ବ୍ୟବସ୍ଥା କରିଥିବା ଅନାଦି ବାବୁ ଏବଂ ତାଙ୍କ ସପରିବାର, ତାଙ୍କ ବଡ଼ ପୁଅ ଅମିୟ ଏବଂ ସାନ ପୁଅ ଚନ୍ଦନ ବାବୁ ଏବଂ ଏ ଗ୍ରାମବାସୀ ବୃନ୍ଦମାନେ, ସମସ୍ତ ଭାଇ ଭଉଣୀମାନେ ଏବଂ ମୋର ଆସିବା ପୂର୍ବରୁ ଭଗବାନଙ୍କ କଥାକୁ ସୁନ୍ଦର ଭାବରେ କହି ଭଜନ ହିସାବରେ ବହୁତ ସୁନ୍ଦର ଭାବରେ ଭଜନ ପରିଚାଳନା କରୁଥିଲେ ମୋର ଡାହାଣ ପଟରେ ବସିଥିବା ପରିଚାଳକ ମହାଶୟ ଭାଇ ଏବଂ ବାମ ପଟରେ ବସିଥିବା ସୁଶାନ୍ତ ଭାଇ।
ଏବଂ ଆପଣମାନଙ୍କ ଗ୍ରହଣରେ ଆସିବା ପୂର୍ବରୁ ମଞ୍ଚକୁ, ମୋର ଆସିବା ପୂର୍ବ ମଞ୍ଚକୁ ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱର୍ଣ୍ଣକ୍ଷେତ୍ର ଆଶ୍ରମରେ ଆସିଥିବା ସଙ୍ଗୀତ ବାବା ଦାମୋଦର ଏବଂ ଡାହାଣ ପଟରେ ମୋର ବସିଥିବା ବାଦ୍ୟବାହକ ଟୋକ ଭାଇ ଏବଂ ଅର୍ଗଣ୍ଡ ଭାଇ ବସିଥିବା ସମସ୍ତ କଳାକାର ବୃନ୍ଦମାନେ, ସମସ୍ତ ଗ୍ରାମବାସୀ ବୃନ୍ଦମାନେ, ଏ ଡାକବାଦି ଯନ୍ତ୍ର ଯେତେ ବାଟ ଯାଇ କର୍ଣ୍ଣ ଗୋଚର ହେଉଥିବ, ସେଇ ପରିମିତିରେ ଥିବା ସମସ୍ତ ଆତ୍ମା ରାମ ଭଗବତ ପ୍ରେମୀ ବ୍ରହ୍ମ ଜିଜ୍ଞାସୁ କୀଟଠାରୁ ବ୍ରହ୍ମ ଯାଇ ସମସ୍ତ ହରିଭକ୍ତ ହରିଙ୍କ କଥାକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାଗଣକୁ ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି ମହାନ ଜାଗତିକ ମହୋତ୍ସବ କାର୍ଯ୍ୟକ୍ରମରେ ମାଙ୍କର ପ୍ରତିଷ୍ଠା କରୁଥିବା ପାଇଁ କ୍ଷିତିଜ୍ୟୋତି ଆଶ୍ରମ ବିଶ୍ୱ ଭ୍ରାତୃତ୍ୱ ଦ୍ୱିଆତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରୁ ଯେଉଁ ପଣ୍ଡିତ ବର୍ଗମାନେ ସମସ୍ତେ ଆସିଛନ୍ତି, ପଣ୍ଡିତମାନଙ୍କର ମୁଖ୍ୟ ଯିଏ ଆଜି ଏ ମହାନ ଜାଗତିକ ମହୋତ୍ସବକୁ ଆଜି ଉଦ୍ଘାଟିତ ପ୍ରଦୀପ ପ୍ରଜ୍ୱଳନ କରିକି ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଦେଖିଛନ୍ତି, ପଣ୍ଡିତ ମହାଶୟ ପଣ୍ଡିତ ନିର୍ମଳ ଭାଇ ଏବଂ ସମସ୍ତ ପଣ୍ଡିତ ବର୍ଗାନା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର এই ଅଧମ କିଞ୍ଚନ ଦୀପକର ସପ୍ରେମ ସହସ୍ରଧ ଗୁରୁସ୍ୱାମୀ। ସମସ୍ତ ଉପସ୍ଥିତ ଥିବା ସମସ୍ତ ଭାଇମାନ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନଙ୍କୁ ମଧ୍ୟ ମୋର ସପ୍ରେମ ସହିତ ଗୁରୁସ୍ୱାମୀ ପ୍ରଣାମ। ସଦନବନ୍ଦ ହରି ହେଲେ ଅନନ୍ତ, ହରି କଥା ଅନନ୍ତ, ହରି ପ୍ରେମ ନାମ ହେଲା ଅନନ୍ତମୟ ଅସୀମ ଅପାର ଅବ୍ୟକ୍ତନୀୟ ଭଗବାନ। ଶାସ୍ତ୍ର କହେ ଯାହାଙ୍କ କଥାକୁ କହୁଥିଲେ କଥା ସରେ ନାହିଁ, ଶୁଣୁଥିଲେ କର୍ଣ୍ଣ ପୁରେ ନାହିଁ। ଯେଉଁ ହରିଙ୍କ କଥା ହେଉଛି ଏତେ ବିରାଟମୟ ଯେ ଯାହାଙ୍କ କଥାକୁ ଆଜ୍ଞା କହୁଥିଲେ କେବେ ସରେ ନାହିଁ କି ଶୁଣୁଥିଲେ କର୍ଣ୍ଣ ପୁରେ ନାହିଁ। ଯେତେ କହୁଥିଲେ ମଧ୍ୟ ସେ କଥା ସରେ ନାହିଁ, ଆହୁରି କିଛି ବାକି ରହିଯାଇଥାଏ। ଆଉ ଯେତେ ମଧ୍ୟ ଶୁଣୁଥିଲେ, ମନ ଧ୍ୟାନ ଦେଇ ଶୁଣିବେ, ଯେତେ ମଧ୍ୟ ଶୁଣୁଥିଲେ ଆହୁରି ଶୁଣିବାକୁ ଇଚ୍ଛା ହୋଇଥାଏ, କାହିଁକିନା କର୍ଣ୍ଣ ପୁରି ନଥାଏ। ସେ ହେଉଛି ଏକମାତ୍ର ହରି କଥା। ସେଥିପାଇଁ ଶାସ୍ତ୍ର କହେ ହରି ହେଲେ ଅନନ୍ତ, ହରି କଥା ଅନନ୍ତ, ହରି ପ୍ରେମ ଅନନ୍ତ, ହରି ନାମ ଅନନ୍ତ। ସୁନ୍ଦର ଭାବରେ ଶାସ୍ତ୍ରରେ ମହାପୁରୁଷମାନେ କହିଛନ୍ତି ଯେ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେ ହେଉଛନ୍ତି ଏକମାତ୍ର ହେଉଛନ୍ତି ହରି। ଆଜି ଆସନ୍ତୁ ସେ ଭଗବାନଙ୍କ ପାଦ ପଦ୍ମ ତଳେ ସମସ୍ତେ ଟିକେ ଆନନ୍ଦ ଏକବାର ହରି ବୋଲ କହି ତାଙ୍କୁ ଟିକେ ପ୍ରଭୁଙ୍କୁ ଟିକେ ମନ ଭିତରେ ଟିକେ ସ୍ମରଣ କରିବା। ଆନନ୍ଦ ଏକବାର ହରି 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 ବୋଲ। ଶାସ୍ତ୍ର ମହାପୁରୁଷ ମହାମନୁଷ୍ୟ ମାନ ସୁନ୍ଦର ଭାବରେ କହିଛନ୍ତି, ବାବୁରେ ହରି କଥା କଣ କହିବୁ? ଆଦି ଯାହାର ନାହିଁ ଅନ୍ତ ତାର ନାହିଁ, ଲୀଳା ତାହାର ଅନନ୍ତ, ଅନାଦି ଲୀଳାରେ ଆଦି ଅନ୍ତ ଖୋଜି କେ ପାଇବ ବପୁବନ୍ତ। ଅନାଦି ଲୀଳାରେ ଆଦି ଅନ୍ତ ଖୋଜି କେ ପାଇବ ବପୁବନ୍ତ। ଏ ଭଜ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ଗୋବିନ୍ଦ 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 ଭଜ ଭଜ ଗୋବିନ୍ଦ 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 ଭଜ ଭଜ ଗୋବିନ୍ଦ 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 ଭଜ।
ବୋଲି ଅନ୍ତର୍ଗତ ଭଗବାନ କି
ଜୟ।
ଶାସ୍ତ୍ର ସୁନ୍ଦର ଭାବରେ କହିଲା, ବାବୁରେ ଆଦି ଯାର ନାହିଁ ଅନ୍ତ ତାହାର ନାହିଁ, ଲୀଳା ତାହାର ଅନନ୍ତ। ଅନାଦି ଲୀଳାରେ ଆଦି ଅନ୍ତ ଖୋଜି କେ ପାଇବ ବପୁବନ୍ତ। ସତୀ ଭଗବାନଙ୍କ କଥା ଏତେ ବିରାଟମୟ ଯେ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେ ହେଲେ ଅସୀମ ପାର ଅବ୍ୟକ୍ତନୀୟ ଭଗବାନ। ତାଙ୍କ କଥାକୁ ଏ ସୀମିତ ଜ୍ଞାନରେ ଆମେ ସାରିପାରିବା ନାହିଁ। ଆରେ ଭାଇ, ଶାସ୍ତ୍ର କହିଛି ଯେ ଯାହାଙ୍କ କଥାକୁ ଚତୁର୍ମୁଖରେ ବ୍ରହ୍ମା କହିପାରିଲେ ନାହିଁ, ଯାହାଙ୍କ କଥାକୁ ଦେବର୍ଷି ନାରଦ ମଧ୍ୟ ଶେଷ କରିପାରିଲେ ନାହିଁ। ସମୁଦ୍ର ଆଜ୍ଞା ସୀମା ଅଛି? ସେଇ କଥାକୁ ସୁନ୍ଦର ଭାବରେ କବୀର କହିଛନ୍ତି, କହିଲେ ବାବୁରେ ସାତ ସମୁଦ୍ର को ଜଲ କର କାଲି କର, ପ୍ରଭୁ ନାମ ଲଖେ ନା ଯାଏ। ଏ ସାତ ଧରିତ୍ରୀ को କାଗଜ କର, ପ୍ରଭୁ ନାମ ଲେଖି ନ ଯାଇ। ଭଜଲେ ହରି ହରି ରେ ମନୁଆ, ଭଜଲେ ହରି ହରି ରେ ପଗଲେ, ଭଜଲେ
ହରି ହରି।
ବାବୁରେ, ସାତ ସମୁଦ୍ରକୁ ଯଦି କାଳି କରା ଦିଆଯାଏ, ଭଗବାନଙ୍କ କଥାକୁ ଆଜ୍ଞା ସାରି ହେବ ନାହିଁ। ସାତ ଧରିତ୍ରୀକୁ ଯଦି କଣ କରା ଦିଆଯାଏ ନା କାଗଜ କରା ଦିଆଯାଏ, ଭଗବାନଙ୍କ କଥାକୁ ଆଜ୍ଞା କିଏ ଶେଷ କରିପାରିଛି ନା ପାରିବ? ସେଥିପ୍ରତି ଆଜି ଏ ବିରାଟମୟ ମଞ୍ଚ, ବିରାଟମୟ ପ୍ରଭୁଙ୍କର କାର୍ଯ୍ୟ, ମାଙ୍କର କୃପା, ଯେତିକି ଅଧମ କିଞ୍ଚନ ପ୍ରତି କୃପା କରିବେ ସେଇ ଭଗବାନଙ୍କ କଥାକୁ ସେତିକି ଆଜ୍ଞା ଆମେ କଣ କରିବା ଆଉ ପ୍ରଭୁଙ୍କ କଥାକୁ ଟିକେ ଆଲୋଚନା କରିବା। ତାଙ୍କ କୃପା ଯଦି ତାଙ୍କ କୃପା ନ ହେବ ଆଜ୍ଞା କିଛି ହେଇପାରିବ ନାହିଁ। ଯେ କି ଆଜି ମୋ ବାମ ପଟରେ ଛିଡ଼ା ହେଇଛନ୍ତି ଅବିନାଶ ବାବୁ, ତାଙ୍କର ବହୁତ ଇଚ୍ଛା ଯେ ପ୍ରଭୁଙ୍କର କାର୍ଯ୍ୟ ହେଉ ବା ପ୍ରବଚନ ହେଉ ବା ଆଧ୍ୟାତ୍ମିକ କାର୍ଯ୍ୟ ହେଉ, ବହୁତ ଆଗରୁ ତାଙ୍କ ସହିତ ଭେଟ ହେଇଥିଲା। ତେଣୁ ଆଜି ଏ ଜାଗା ପର୍ଯ୍ୟନ୍ତ ତାଙ୍କର ସେଇ ଭେଟର ପ୍ରଥମ ଭେଟର ଆଜି ଟାଣି ଆଣିଛି, ଯେହେତୁ ତାଙ୍କ ମଧ୍ୟ ଅନେକ ଧନ୍ୟବାଦ ଏବଂ ଅନାଦି ବାବୁଙ୍କୁ ତାଙ୍କ ସପରିବାରକୁ ମଧ୍ୟ ଧନ୍ୟବାଦ। ଯାହା ହଉ ସଦରବନ୍ଧ, ସେହିପରି ଭାବରେ ହରି ହେଲେ ଅନନ୍ତମୟ ଅସାର ଅପିୟନୀୟ ଭଗବାନ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଶେଷ ନାହିଁ, ସେ ହେଲେ ଭଗବାନ। କିନ୍ତୁ ସେ ଭଗବାନକୁ ଏ ସୁନ୍ଦର ସୃଷ୍ଟିଟା ଭଗବାନ ତିଆରି କରିଥିଲେ। ଏ ସୁନ୍ଦର ସୃଷ୍ଟିରେ ଏ ଜଗତର କଲ୍ୟାଣ ନିମନ୍ତେ ପ୍ରଭୁ ସବୁକିଛି ଏ ସଂସାରରେ ତିଆରି କରିଛନ୍ତି। କୀଟ ତରୁ ତୃଣ ଠାରୁ ଆରମ୍ଭ କରି ସବୁକିଛି ପ୍ରଭୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସେଥିରେ ସମସ୍ତେ ସବୁ ଭାବରେ ଚଳିବା ପାଇଁ ସୃଷ୍ଟିର ନିୟମ ଅନୁସାରେ ପ୍ରଭୁ ତାର ବ୍ୟବଧାନ, ତାର ବିଧାନ ମଧ୍ୟ ରଖିଛନ୍ତି। କିନ୍ତୁ ତା ଭିତରେ ମଣିଷକୁ ଶ୍ରେଷ୍ଠ ବୋଲି ଭଗବାନ କଣ କଲେ ନା ଶ୍ରେଷ୍ଠ ପଦବୀ ଦେଲେ ମଣିଷକୁ। ଏ ମଣିଷ କଣ କରିଛି ନା ଶ୍ରେଷ୍ଠ ପଦବୀ ପାଇଁ ଯାହା ଭଗବାନଙ୍କୁ ମାତୃଗର୍ଭରେ କଥା ଦେଇଥିଲା ତାକୁ ଆଜ୍ଞା ଭୁଲି ଯାଇଛି। ସେଇ କଥାକୁ ମହାପୁରୁଷମାନେ କହୁଛନ୍ତି ଯେ ଏ ସଂସାରରେ ମଣିଷ ଦାବାନଳରେ ପଡ଼ି ସବୁ କିଛି ଭୁଲି ଯାଇଛି, ଯାହାକୁ ଭଗବାନଙ୍କୁ ମାତୃଗର୍ଭ ମଧ୍ୟରେ କଥା ଦେଇଥିଲା ତାକୁ ଭୁଲି ଯାଇଛି। କିନ୍ତୁ ହେ ସଜନବନ୍ଧ, ଶାସ୍ତ୍ର ମଧ୍ୟ କହେ, ବଚନ ଦେଇ ଯେଉଁ ବ୍ୟକ୍ତି ବଚନ ନ ରଖେ ତାକୁ କୃତଜ୍ଞ ଦୋଷ ଲାଗେ। କିନ୍ତୁ ଆମେ ସମସ୍ତେ ମାତୃଗର୍ଭ ମଧ୍ୟରେ ଆମେ ଭଗବାନଙ୍କୁ କଥା ଦେଇଥିଲେ ଯେ ହେ ପ୍ରଭୁ, ଆମେ ଧରାପୃଷ୍ଠରେ ଜନ୍ମ ଗ୍ରହଣ କଲେ ତୁମ ଲୁଣ ଖାଇବୁ, ତୁମ ଗୁଣ ଗାଇବୁ ପ୍ରଭୁ। ଏ ଧରାପୃଷ୍ଠରେ ଆମେ ମଣ୍ଡନ ହେଲେ ଆମେ ଜଗତର କଲ୍ୟାଣ କରିବୁ। ଆଚ୍ଛା ଭାଇ ଭଉଣୀମାନେ, ଆପଣମାନେ କୁହନ୍ତୁ, ଜଗତ କଲ୍ୟାଣ କଣ? ଆମେ ନିଜେ ଖାଇବା, ନିଜେ ଚଳିବା, ନିଜେ ଭଲ ରହିବା, ତାହା କଣ ଜଗତ କଲ୍ୟାଣ କାମ? ଭଗବାନଙ୍କ ସଂସାରକୁ ଆମକୁ ଏଇ ପାଇଁ ପଠେଇଥିଲେ? ଏଥିପାଇଁ ନୁହେଁ। ଆମେ ସମସ୍ତେ ମଣିଷ କଣ କରିଛି ନା ସାମାଜିକ ଚିନ୍ତାକୁ ଛାଡ଼ି ମୌଳିକତାକୁ ଆଧାର କରି ନିଜର ଟେକ ରଖିବା ନିମନ୍ତେ ନିଜର ଅହଂଜ୍ଞାନକୁ ପ୍ରୟୋଗ କରି ନିଜେ ନିଜର ସବୁଦିନ ପାଇଁ ପ୍ରତିଷ୍ଠିତ ହେବା ପାଇଁ ବ୍ୟବସ୍ଥା କରୁଛି। ମାୟା ମୋହରେ ସେ ପଡ଼ିଯାଇଛି କି ନାଇଁ ମଣିଷ? ଏ ସଂସାର ଦାବାନଳରେ ଆମେ ମାନେ ସମସ୍ତେ ପଡ଼ିଯାଇ ଭଗବାନଙ୍କୁ କଥା ଦେଇଥିଲେ କୋଉଠି ନା ମାତୃଗର୍ଭ ସୁନ୍ଦର ଭାବ ଶାସ୍ତ୍ର କହିଲି, ମାତୃଗର୍ଭର ଅନ୍ଧକାର ମଧ୍ୟେ ପ୍ରାର୍ଥନା ତ କରିଥିଲୁ, ମାତୃଗର୍ଭର ଅନ୍ଧକାର ମଧ୍ୟେ ପ୍ରାର୍ଥନା ରାଧେ, ସଂସାରକୁ ଆସି ନାମ ଜପିବାକୁ ମୋଠାରୁ ଆଦେଶ ନେଲୋ, ସଂସାରକୁ ଆସି
ନାମ ଜପିବାକୁ ମୋଠାରୁ ଆଦେଶ ନେଲୁ।
ବୋଲିଏ ଭଗବାନ କି। କହିଲେ ବାବୁରେ, ମାତୃଗର୍ଭର ଅନ୍ଧକାର ମଧ୍ୟେ ପ୍ରାର୍ଥନା ତୁ କରିଥିଲୁ, ଏ ସଂସାରକୁ ଆସି ନାମ ଜପିବାକୁ ମୋ ଠାରୁ ଆଦେଶ ନେଲୁ। ସେଇ ମାର ଗର୍ଭ ମଧ୍ୟରେ ଆମେ ସମସ୍ତେ ଦିନେ ଥିଲେ। ଏଇ ଭବସିନ୍ଧୁ ମଧ୍ୟରେ ଆମେ ମୀନ ହିସାବରେ ସମସ୍ତେ ଆମେ ସେଠି ଖେଳୁଥିଲେ। ସେତେବେଳେ ଦୁଇ ହାତ ଯୋଡ଼ି ପ୍ରଭୁଙ୍କୁ କହୁଥିଲେ, ପ୍ରଭୁ ଟିକେ ମୀନ ରୂପୀ ଏ ସମୁଦ୍ର ଟିକେ ପ୍ରଭୁ ଉଦ୍ଧାର କର। ଆମେ ତାକୁ ବଚନ ଦେଲେ, କଥା ଦେଲେ ଯେ ଉଦ୍ଧାର କର ପ୍ରଭୁ, ଆମେ ଯିବୁ ତୋ ଜଗତ କଲ୍ୟାଣ କର୍ମରେ ଲାଗିବୁ। କିନ୍ତୁ ସମସ୍ତେ ପ୍ରଭୁ ଆମକୁ ଜନ୍ମ ଦେଲା ପରେ ଆମେ ଏଠି କଣ କଲେ ନା ମୋହ ମାୟା ଛଳେ ପଡ଼ି କାଳ ବେଳେ ସବୁ।
ତ ପାଶୋରି ଦେଲୁ। ମୋହ ମାୟା ଛଳେ ପଡ଼ି କାଳ ବଳେ ସବୁ ତ ପାଶୋରି
ଦେଲୁ।
କହୁଛି ରେ ବାବୁ, ଅବହେଳା କଲେ ମତେ ଆଉ ନ ପାଇବ। କହୁଛି ରେ ବାବୁ, ହରିବୋଲ ହରିବୋଲ।
ଅବହେଳା ମତେ ଆଉ ନ ପାଇବୁ।
ବୋଲିଏ ଭଗବାନ କି। ଭାଇ ମୋର କିଛି ସମୟ ପୂର୍ବରୁ କହୁଥିଲେ, କହିଲେ ଯେ ପ୍ରଶ୍ନଟେ ମୋ ପାଇଁ ରଖିଥିଲେ ଯେ ମଣିଷ କଳିଯୁଗର ସତସଙ୍ଗ କରିବା ନିହାତି ଆବଶ୍ୟକ କି ନାହିଁ, ବା କଣ କରିବା ଦରକାର, କେଉଁ ପଥରେ ଗଲେ ମଣିଷ ତାର ବାଟ ପାଇପାରିବ, ଯୋଉ ବାଟକୁ ସେ ମା ଗର୍ଭ ମଧ୍ୟରେ କଥା ଦେଇଥିଲା। ଭାଇ ମତେ ସୁନ୍ଦର ଭାବରେ ପ୍ରଶ୍ନ ରଖିଥିଲେ। ସେଇ କଥାକୁ କହିବାକୁ ଯାଇ ଯେ ସେଇ କଥା ଯେ କି ଏ ମଣିଷ ସେ ଯୋଉ ମାତୃଗର୍ଭ ମଧ୍ୟରେ ଯୋଉ ଭଗବାନଙ୍କୁ କଥା ଦେଇଥିଲା, ସେ ଯୋଉ ଭୁଲିଗଲା। ସେଥିପାଇଁ ଶାସ୍ତ୍ର କହିଲା ଯେ କହୁଛି ରେ ବାବୁ, ଅବହେଳା କଲେ ମତେ ତୁ ଆଉ ନ ପାଇବୁ। ଯାହା ତୁ କଥା ଦେଇଥିଲୁ ତାକୁ ତୁ ଯଦି କାର୍ଯ୍ୟରେ ନ ଲଗେଇ ପାରିଲୁ, ତାହେଲେ ସେ ମାନବ ଜନ୍ମଟା ହଉଛି ଧିକ୍। ଏ ମଣିଷ ଅହଙ୍କାର ନିଜକୁ ପ୍ରତିଷ୍ଠିତ କରିବାକୁ ଚାହିଁଛି, ସବୁବେଳେ ନିଜକୁ ଶ୍ରେୟ ବୋଲି ଚିନ୍ତା କରୁଛି। ଶାସ୍ତ୍ର କହେ ଯେ ନିଜକୁ କେବେ ଶ୍ରେଷ୍ଠ ବୋଲି ଚିନ୍ତା କରନି। ସେହିପରି ଭାବରେ କହିଲେ ଅହଙ୍କାରକୁ ତ୍ୟାଜ୍ୟ କରି ନିଜକୁ ସଦାସର୍ବଦା ସମର୍ପଣ ଭାବ କର, ନିଜକୁ ନିମ୍ନ ବୋଲି ଚିନ୍ତା କର। କାହିଁକି ନା ଆମଠାରୁ କେହି ମଧ୍ୟ ବଡ଼ ଅଛି ଆମଠାରୁ, ଆମେ ସର୍ବସର୍ବା ନୁହେଁ। ଯଦି ଆମେ ନିଜକୁ ସବୁବେଳେ ଶ୍ରେଷ୍ଠ ବୋଲି ଚିନ୍ତା କରିବା, ତାହେଲେ ଭଗବାନଙ୍କୁ ଆମେ ପାଇପାରିବା ନାହିଁ, କୃପା ଆଶୀର୍ବାଦ ପାଇପାରିବା ନାହିଁ।
ହରି ବୋଲ।
ଏହିପରି ଭାବରେ ଯଦି ନିଜକୁ ଆମେ ନିଜକୁ ସ୍ଥିତି ହିସାବ ରଖି ଯୋଉ ଭଗବାନଙ୍କୁ ଯୋଉ ମାତୃ ଗର୍ଭରେ କଥା ଦେଇଥିଲେ, ତାକୁ ଯଦି ସୁପରିଚାଳିତ ହିସାବ ଯଦି ଆମେ ନେଇକି ଭଗବାନଙ୍କର ପଥ ବାଟ ନିୟମ ଅନୁସାରେ ଆମେ ଯାଇପାରିବା, ତାହେଲେ କଣ କରିପାରିବା ନା ଭଗବାନଙ୍କ କୃପା ଆଶୀର୍ବାଦ ପାଇପାରିବା। ଆନନ୍ଦିକବାର ହରି ହରି
ବୋଲ।
କୃପାଟା ଆଜ୍ଞା କହିଲେ ମିଳେନି, କରିଲେ ମିଳେ। କର୍ମ ବିନା କେବେ ଫଳ କେବେ ଆଜ୍ଞା କେବେ କାହାକୁ ମିଳିଛି ନା ମିଳିବ? ମିଳିବ ନାହିଁ। କାହାକୁ କେବେ ମିଳିନାହିଁ। ମିଳିଛି କି ଭାଇ? ମିଳିନାହିଁ। କୃପା କରିଲେ ପାଇବା। ଏ ମର୍ତ୍ତ୍ୟଧାମକୁ ଆମେ ଯୋଉ ଆସିଛେ, ଆମକୁ ଏଠି କର୍ମ କରିବାକୁ, କର୍ମ କରିବା ଦ୍ୱାରା କୃପା ଲାଭ କରିବା। କିନ୍ତୁ ଆମେ ସଦା ସର୍ବଦା କଣ କରୁଛେ? ନିଜକୁ ଶ୍ରେଷ୍ଠତା ଚିନ୍ତା କରି ଆମେ ଯେତିକି ପାଇଛେ ସେତିକିରେ ଖୁସି ହେଇଯାଉଛେ। ଆମେ ସବୁବେଳେ ନିଜେ ନିଜକୁ ଶ୍ରେଷ୍ଠତ୍ୱ ଭାବି ଆମେ ନିଜେ କେମିତି ଖାଇବା, ନିଜେ କେମିତି ରହିବା, ନିଜେ କେମିତି ଭଲ ଚଳିବା, ସେଇଟାକୁ ଚିନ୍ତା କରୁଛେ। କିନ୍ତୁ ସମାଜର ମଙ୍ଗଳ ଆମେ ଚିନ୍ତା କରୁନା। ଆରେ ଭାଇ, ସେଇଠି ଜଣେ ଖାଇକି ଫୋପାଡୁଛି, କିନ୍ତୁ ସେଇ ଜଣେ ଖାଇବା ପାଇଁ ପାଉନି। ଏଇଟା କଣ ମଣିଷର ମାନବିକତା? ଏଇଟା କଣ ମଣିଷର କଥା? ଜଗତ କଲ୍ୟାଣ, ଜଗତ ଭିତରେ ଖାଲି ଆମେ ଏକା ଅଛି କି ସଂସାର ଅଛି? ସମସ୍ତେ ଅଛନ୍ତି। ସମସ୍ତଙ୍କର ମଙ୍ଗଳ ଚାହିଁବାଟା ହଉଛି ଆମର କର୍ମ। କିନ୍ତୁ ଆମେ ନିଜକୁ ସେଠି ସଦାସର୍ବଦା ଚିନ୍ତା କରୁଛେ, ଆଉ କାହାର ଆମେ ଭଲ ବୋଲି ଚିନ୍ତା କରୁନା। ଆମେ ସେଇତି ଭାବରେ ଆମେ ସବୁ ରହିଯାଇଛେ। ଭାଗବତର ସୁନ୍ଦର ଭାବରେ ଉଲ୍ଲେଖ ଅଛି ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମାନବକୁ ମାନବ ମଧ୍ୟରେ ଏମିତି କିଛି ଦିବ୍ୟ ଜ୍ଞାନ ଅଛି ଯାହାକୁ ଦେଖି ସନ୍ତୋଷ କିଏ ନା ଭଗବାନ। ତାହେଲେ ମଣିଷ ଭିତରେ କେଉଁ ଦିବ୍ୟ ଜ୍ଞାନ ଅଛି? କାହାକୁ ଦିବ୍ୟ କହିବା? ଯେ ଜଣେ ଭାଇଟେ ଯିଏ ଖାଇବା ପାଇଁ ପାଉନି, ଆଉ ଜଣେ ସେଠି ଫୋପାଡୁଛି ମଧ୍ୟ, କିନ୍ତୁ ତାକୁ ସାହାଯ୍ୟ କରୁନାହିଁ, ତାକୁ ଦିବ୍ୟ ଜ୍ଞାନ ବୋଲି କହିବା? ଭାଇ, କହିବା କି? ଦିବ୍ୟ ଜ୍ଞାନ ବୋଲି କହିବା ନାହିଁ। ଜଣେ ସେଠି ଅସୁବିଧାରେ ପଡୁଛି, ଜଣଙ୍କ ପାଖରେ ସୁବିଧା ଅଛି, ସେ ଚାହିଁଲେ ତାକୁ ସାହାଯ୍ୟ କରିପାରିବ, କିନ୍ତୁ ସେ ତାକୁ ସାହାଯ୍ୟ କରୁନାହିଁ, ତାକୁ ଦିବ୍ୟ ଜ୍ଞାନ ବୋଲି କହିବା? ତାହେଲେ ଭଗବାନ କଣ ଯୋଉ ଭାଗବତର ଯୋଉ ଜଗନ୍ନାଥ ଦାସ ଲେଖିଲେ, କଣ ଭୁଲ ଲେଖିଲେ ଯେ ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ? ନାଇଁ ଆଜ୍ଞା, ତାହା ସତ୍ୟ। କିନ୍ତୁ ଏ ଦିବ୍ୟତାକୁ ପାଇବାକୁ ହେଲେ ଆମେ ନିଜକୁ ନିଜକୁ ଦିବ୍ୟତା ତିଆରି ହେବା ପାଇଁ ପଡିବ। ଦିବ୍ୟତା ଗୋଟା ପାହାଚ, ତାକୁ ଅର୍ଜନ କରିବାକୁ ପଡିବ। ତାକୁ ନ ଅର୍ଜନ କଲେ କଣ ହବା ନା ପଶୁ ସହିତ ସମାନ। ଆରେ ଭାଇ, କାହିଁକି ଗର୍ବ ଅହଙ୍କାର କରିବା? ଆମେ ଯାହା କରୁଛେ, ପଶୁ ପକ୍ଷୀ ତରୁ ତୃଣ ତାହା ବି କରୁଛନ୍ତି। ମଣିଷ ଖାଉଛି, ଆହାର କରୁଛି, ସେ ବି ଆହାର କରୁଛନ୍ତି। ମଣିଷ ସଂସାର କରିଛି, ସେ ମଧ୍ୟ ସଂସାର କରିଛନ୍ତି। ମଣିଷ ଘରଟିଏ ତିଆରି କରିଛି, ଇଟା ବାଲି। ପକ୍ଷୀଟିଏ ମଧ୍ୟ ତାର କୁଡ଼ିଆକୁ ସେ କଣ କରିଛି ନା କାଠିଟିଏ ସେ ମଧ୍ୟ ତିଆରି କରିଛି, ସେ ମଧ୍ୟ ତାର କୁଡ଼ିଆ, ତାର ଘର। ତାହେଲେ ପଶୁ ପକ୍ଷୀ ମଣିଷ ଠାରୁ କଣ ଯେ କି କମ ହେଇଗଲେ ଯେ ମଣିଷ ଦିବ୍ୟ ହେଇଗଲେ? ନା, ମଣିଷ ଯେହେକି 84 ଲକ୍ଷ ଯୋନି ଅତିକ୍ରମ ଭ୍ରମଣ କଲା ପରେ ଯୋଉ ଦିବ୍ୟ ଜନ୍ମ ମାନବ ଶରୀର ସେ ପାଇଛି, ସିଏ ଏ ମାନବ ଜନ୍ମର ଲାଭ ଗୋବିନ୍ଦ ସଙ୍ଗ କଲେ ଭାବ। ଯେତେବେଳେ ସିଏ ଏ ମାନବ ଶରୀର ଯୋଉ ପାଇଛି, ଯେତେବେଳେ ଗୋବିନ୍ଦଙ୍କ ସହିତ ଯେତେବେଳେ ସିଏ କଣ କରିବ ନା ମିଶିବ ବା ଗୋବିନ୍ଦଙ୍କ କର୍ମ କରିବ, ଗୋବିନ୍ଦଙ୍କ କୃପା ଆଶୀର୍ବାଦ ପାଇବ, ସେତେବେଳେ ଆଜ୍ଞା ଯାଇ ସେ ଦୁର୍ଲଭ ହବ, ନହେଲେ ହେଇପାରିବ ନାହିଁ। ଆନନ୍ଦି କବାର ହରି ହରି। କିନ୍ତୁ ଆମେ ଖୁସି ହେଇଯାଇଛେ କୋଉଥିରେ ନା ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସମସ୍ତେ ସାଧାରଣ ସାମାଜିକ ଭିତରେ ହିସାବ କହୁଛନ୍ତି ମଣିଷ ହଉଛି ଦୁର୍ଲଭ ଜନ୍ମ। କିନ୍ତୁ ଆମେ ସିନା ଦିବ୍ୟତାକୁ ତିଆରି କଲେ, ଦିବ୍ୟତା ଅନୁଭବ କଲେ ସିନା ଆମେ ଦିବ୍ୟ ବୋଲି ନିଜକୁ ଚିନ୍ତା କରିବା, ଦିବ୍ୟ ପଦବୀ ପାଇବା। ଆମ ଭିତରେ ଦିବ୍ୟତା ସୃଷ୍ଟି ହେଇନାହିଁ। ଆମେ ସମସ୍ତଙ୍କ ମଣିଷ, ତା ଭିତରେ ମଣିଷ ଅଛି, ନର ଅଛି, ମାନବ ଅଛି, ମହାମାନବ ଅଛି, ଅତି ମାନବ ଅଛି, କେତେ ପ୍ରକାର ପାହାଚ। ଦେଖିବା ପାଇଁ ଏକାପରି ନାକ, ଦେଖିବା ପାଇଁ ଏକାପରି ଆଖି, ଦେଖିବା ପାଇଁ ଏକାପରି ଜିହ୍ୱା, ମୁଖମଣ୍ଡଳ। କିନ୍ତୁ ଆଜ୍ଞା ଆମେ ସମସ୍ତ ମଣିଷ ନୁହନ୍ତି, ସମସ୍ତେ ଆମେ ନର ନୁହନ୍ତି, ସମସ୍ତେ ଆମେ ମାନବ ନୁହନ୍ତି କି ସମସ୍ତେ ଆମେ ଅତି ମାନବ ନୁହନ୍ତି କି ମହାମାନବ ନୁହନ୍ତି, ଭିନ୍ନ ଭିନ୍ନ। ଆନନ୍ଦିକବାର ହରି ହରି। କିନ୍ତୁ ଆମକୁ ଭଗବାନ କାହିଁକି ସଂସାରକୁ ପଠେଇଥିଲେ, କଣ ଆମର କର୍ମ, ଆମେ କଣ କରିବା ନିହାତି ଦରକାର, ତାକୁ ଦିନେ ଆଗେ ଭାବିଲେ ନାହିଁ। ସଂସାରକୁ ମୋର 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 ବୋଲି ଭାବି ଏ ଦାବାନଳରେ ଆମ ସମସ୍ତେ କଣ କରିଛେ ନା ଜଡ଼ିତ ହେଇଯାଇଛି। ଭଗବାନଙ୍କୁ କେହି ଆଜ୍ଞା ଭଲ ପାଇନା। ଭଗବାନଙ୍କୁ ଭଲ ପାଇଥିଲେ ଆଜି ଏ ଭଞ୍ଜସାହିରେ ଏତେ ବଡ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏତିକି କଣ ଏ ଗାଁରେ ଲୋକ? କୁହନ୍ତୁ, ଏ ଗାଁରେ ଏତିକି ଲୋକ? ଅନେକ ଲୋକ ଥିବେ। କାହିଁକି କି ମଣିଷ ଭିତରେ ଚିନ୍ତା ଅଛି, କାହିଁକି ଯିବା, କାହିଁକି ଯିବା, ଥଣ୍ଡାରେ ବସିବା, ଘରେ ତ ଟିଭି ଲଗେଇବା, ଘରେ ବସିବା, ସେ ଧର୍ମର କଣ ମିଳିବ, ସତସଙ୍ଗର କଣ ମିଳିବ ନା କଣ ସେଥିରେ ସେ ମିଳିବ କଣ? ଏଇ ଭାବରେ ମଣିଷ ଅଛି। ଭଗବାନ ପଠେଇଥିଲେ କଣ କରିବା ପାଇଁ, କଣ ଆମର ଦରକାର, କଣ କୋଉ ଦ୍ୱାରା ଆମେ ସବୁ କିଛି ଜାଣିବା, ତାକୁ ମଣିଷ ଚିନ୍ତା କରୁନାହିଁ। ସେଠିକି ଗଲେ କଣ ପାଇବା? ଯଦି ଏଇ ଜାଗାରେ ଯଦି ଏ କାର୍ଯ୍ୟ ନ ହେଇ ଯଦି ନାଚ ହେଇଥାନ୍ତା, ତାହେଲେ ଆପଣ ଏଠି ଆଜ୍ଞା ସେ ବିଲ ଯାଇ ସେ ଆହୁରି ମଧ୍ୟ ପାଲ ସେଠି ଟଣା ହେଇଥିଲା, ଲୋକମାନେ ସେଠି ବସିଥାନ୍ତେ। ଠିକ ନା ଭୁଲ ଆପଣମାନେ କୁହନ୍ତୁ? କିନ୍ତୁ ସେଥିପ୍ରତି ଶାସ୍ତ୍ର କହେ, ମହାପୁରୁଷ ମାନେ କହିଲେ, ବାବୁରେ, କଳିଯୁଗରେ ଶେଷ ସମୟରେ ମଣିଷ ଭିତରେ ଏହିପରି ଭାବରେ କୁଚିନ୍ତା ହେବ, କୁଭାବନା ଉଦ୍ଭାବିତ ହେବ ଯେ କି ଧର୍ମ ନୀତି ଛାଡ଼ି ସେ ଆଧ୍ୟାତ୍ମିକ ନୀତି ଛାଡ଼ି ଯୋଉଥିପାଇଁ ସଂସାରକୁ ଆସିଛନ୍ତି ତାକୁ ଛାଡ଼ି ସେ ଅଧର୍ମ ପଥରେ ଅବାଟରେ ଯିବେ। ଆଜ୍ଞା, ଭାଇ ଥିବ ଭ୍ରାତୃତ୍ୱ ନଥିବ, ମା ଥିବ ମାତୃତ୍ୱ ନଥିବ, ଭଉଣୀ ଥିବ ଭଉଣୀତ୍ୱ ନଥିବ, ଭାଇ ଥିବ ଭାଇ ଭାଇର ପଡୁନଥିବ। ଏ ହଉଛି ନା ନାହିଁ? ପିତା ଅଛି ପିତୃତ୍ୱ ନାହିଁ, ମା ଅଛି ମାତୃତ୍ୱ ନାହିଁ, ମା ଭିତରେ ସେ ପ୍ରେମ ନାହିଁ କି ଶ୍ରଦ୍ଧା ନାହିଁ। କାହିଁକି ନା ସମାଜର କଳୁଷିତ ଆଜି ମଣିଷ ନିଜେ ନିଜକୁ ତିଆରି କରିଛି। ଆଜି ଯେଉଁ ପିଲାକୁ ଶିକ୍ଷା ଦେବା କଥା ସୁଶିକ୍ଷା, କିନ୍ତୁ ତାକୁ ସୁଶିକ୍ଷା ନ କରି ମଣିଷ ତାକୁ ଜ୍ଞାନ ଅର୍ଜନ ତାକୁ ନ ଦେଇ ତାକୁ ସଦବାଟରେ ପରିଚାଳିତ ନ କରିବା ପାଇଁ କି ପଇସା ରୋଜଗାର ନିହାତି ଦରକାର ଚିନ୍ତା କରି ମଣିଷ କଣ କରୁଛି ନା ତାକୁ ଅବାଟରେ ମଧ୍ୟ, ପଇସା ତ ଦରକାର, ଆମ ଚଳିବା ଦରକାର। ଆଉ ସେ ପୁଅ ଯେତେବେଳେ ଅବାଟରେ ଯେତେବେଳେ ପୁରା ଯେତେବେଳେ ଅବାଟକୁ ପଳେଇ ଯାଉଛି, ବାପା ମାଙ୍କୁ କଣ କରୁଛି ନା ଚାପଡ଼ା ମାରେ, ନାତିଆ ମାରେ, ଖାଇବା ପାଇଁ ନ ଦିଏ। ଏହା ସଂସାରରେ ଘଟୁଛି, ଘଟୁଛି ନା ଘଟୁନାହିଁ? ଘଟୁଛି। ତାହେଲେ ଏଇ ମାନେ ବା ଆମେ ମାନେ ଏଇ ଯୋଉ ଚଳନରେ ଚଳୁଛେ, ତାହେଲେ ଆମେ କଣ ତାକୁ ନେଇକି ଆମେ ନିଜକୁ ଦିବ୍ୟତା ବୋଲି ଅନୁଭବ କରିବା? ଏଇଟା କଣ ହଉଛି ଆମ ମାନଙ୍କ ଦିବ୍ୟ ଜ୍ଞାନ, ଯୋଉ ଦ୍ୱାରା ଭଗବାନ ସନ୍ତୋଷ ହେବେ? ଆମ ପାଖରେ ଏଇ ଯୋଉ ଗୁଣ ଅଛି, ଏଇ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ଆମେ ଯୋଉ ପଡି ଯାଇଛେ, ଏଇ ଦ୍ୱାରା ଭଗବାନ ଆମକୁ ଆମ ଭକ୍ତର ନାଁ ଲେଖିପାରିବା? ଭକ୍ତ ଖାତାରେ ନାହିଁ ଆଜ୍ଞା।
ନିଜକୁ ନିର୍ମଳ ସ୍ୱଚ୍ଛ କରିବାକୁ ପଡ଼ିଲେ ଯେ ଶରଣାଗତ ହୋଇ ତାଙ୍କ ପାଦ ତଳେ ସମର୍ପିତ ହେଲେ ଯାଇ ଆମେ ଭକ୍ତ ଖାତାରେ ଆଜ୍ଞା ନାଁ ଲେଖିପାରି। ଆନନ୍ଦ ଏକବାର ହରି ହରି। ସେଥିପ୍ରତି ମହାପୁରୁଷ ମାନେ କହିଥିଲେ, କହିଲେ ବାବୁରେ, ଯେତେବେଳେ କଳିର ଶେଷ ସମୟରେ ଯେତେବେଳେ ଏହିପରି ଭାବ ତମେ ଦେଖିବ ମଣିଷ ଭିତରେ, ଭାଇ ଭାଇକି ଚିହ୍ନି ପାରୁଥିବ, ସ୍ୱାମୀ କି ସ୍ତ୍ରୀ ଚିହ୍ନି ପାରୁଥିବ, ସ୍ତ୍ରୀ କି ସ୍ୱାମୀ ଅବିଶ୍ୱାସ କରୁଥିବ, ସେତେବେଳେ କଳିର ବିକଟାଳ ସମୟରେ ସମସ୍ତେ ମୋହିତ ହୋଇ ସଂସାର ଦାବାନଳ ପଡ଼ିକି ସମସ୍ତେ ନିଜ ନିଜକୁ କଣ କରିବେ ନା ଶ୍ରେଷ୍ଠ ବୋଲି ଭାବିବେ। ସେ ମଣିଷ ଭାବିବ ଯେ ମୁଁ ଅମର ପାଇଛି, ଅମର ପରି ସେ ଯେମିତି ସବୁଦିନ ପାଇଁ ସାତ ପୁରୁଷକୁ ସାଇତିଲା ପରି ଆଜ୍ଞା ଲୋକମାନେ ଆଜି କଣ କରିବେ, ଟଙ୍କା ଘର ବାଡ଼ି କରିଦେଇଛନ୍ତି। ଯେମିତି ସେ କଣ କରିବେ ନା ସହସ୍ର ହଜାର ହଜାର ବର୍ଷ ଧରି ସେ ଯେମିତି ବଞ୍ଚିକି ରହିବେ, ନିଜକୁ ଅମର ବୋଲି ଭାବିଛନ୍ତି ନା କଟକ ଭାଇ, ନିଜକୁ ଅମର ବୋଲି ମଣିଷ ଭାବିଛି। ସେଥିପାଇଁ ଭାଗବତ ସୁନ୍ଦର ଲେଖିଲା, ବାବୁରେ, ଜନ୍ମ ମରଣ ଜରା ବ୍ୟାଧି ଏ ଅଟେ ସଂସାର ପ୍ରସିଦ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ ହରିବୋଲ।
ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦ ଗଳୁଛି ମକରନ୍ଦ।
बोलिए भगवान की।
ଜୟ।